ବେଆଇନ ଭାବେ ଚାଲିଛି ଇଟାଭାଟି। ପ୍ରତିଦିନ ପୋଡ଼ୁଛି ଲକ୍ଷ ଲକ୍ଷ ଇଟା। ଇଟାଭାଟିର ବିଷାକ୍ତ ଧୂଆଁରେ ନାକେଦମ ହେଉଛନ୍ତି ଗାଁ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ତହସିଲ ଅନ୍ତର୍ଗତ ନୁରୁସାହି ଓ ଟିକରପଡ଼ା ଅଞ୍ଚଳରେ। ଠା ଠା ବିରାଟ ବିରାଟ ଖାଲ, ମାଟି ଖୋଳା ହୋଇ ଚାଲିଛି ଇଟା ନିର୍ମାଣ। ହେଲେ ଏସବୁ ଭାଟି ହେଉଛି ବେଆଇନ। ନା ଏମାନଙ୍କ ପାଖରେ ଏନ୍ଓସି ରହିଛି, ନା ଜିଲ୍ଲା ପ୍ରଶାସନର ପରମିଶନ। ହେଲେ କାହାରିକୁ ଖାତିର ନାହିଁ, ବିନା ଭୟରେ ଚଳାଇଛନ୍ତି ବେଆଇନ ଇଟାଭାଟି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଏହି ଗାଁରେ ଦୀର୍ଘ ବର୍ଷ ଧରି ଚାଲିଛି ବେଆଇନ ଇଟାଭାଟି, ଯେଉଁଥିପାଇଁ ଗାଁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଟାଭାଟି ଯୋଗୁଁ ବିଷାକ୍ତ ଧୂଆଁ ନିର୍ଗତ ହେଉଛି, ଯେଉଁଥିପାଇଁ ଲୋକେ ରୋଗର ଶିକାର ହେଉଛନ୍ତି। ଖାଲି ସେତିକି ନୁହେଁ, ବଡ଼ ବଡ଼ ଯାନବାହନ ଯିବା ଆସିବା ଦ୍ୱାରା ଗାଁର ରାସ୍ତା ଖରାପ ହେଉଛି। ବର୍ଷା ଦିନେ ରାସ୍ତାରେ ମାଟି ପଡ଼ିବା କାରଣରୁ ଗମନାଗମନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ନିଦାବିଷ୍ଣୁ ସାଜିଛି। କାରଣ ଇଟାଭାଟି ମାଲିକ ଏବଂ ଜିଲ୍ଲା ପ୍ରଶାସନ ସଲାସୁତୁରାରେ ଚାଲିଛି ଇଟାଭାଟି।
ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଯେତେ ସବୁ ବେନିୟମ ଇଟା ଭାଟି ଚାଲିଛି ତାକୁ ତୁରନ୍ତ ବନ୍ଦ କରନ୍ତୁ। ନଚେତ୍ ଏ ଯେଉଁ ନଦୀ ଗର୍ଭରେ ଯେମିତି ଗ୍ରାମାଞ୍ଚଳ ବର୍ତ୍ତମାନ ଇଫେକ୍ଟେଡ୍ ହେଉଛି, ବିଭିନ୍ନ ଗାଁ ବୁଡ଼ି ଯାଉଛି ଏଇ ଯେଉଁ ବେନିୟମ ଇଟା ଯୋଗୁଁ। ତେଣୁ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିବି, ଏଇ ଯେମିତି ବେନିୟମ ଇଟା ଭାଟି ଚାଲିଛି ତୁରନ୍ତ ଏହାକୁ ବନ୍ଦ କରାଯାଉ। ନଚେତ୍ ଆଗାମୀ ଦିନରେ ମାସାରି ପକ୍ଷରୁ ଦୃଢ଼ ଆନ୍ଦୋଳନ କରାଯିବ ବୋଲି ଆମେ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଉଛୁ।
କ'ଣ ଏଇ ଯୋଉ ଦେଖନ୍ତୁ ଭାଟି, ଏଇ ଯୋଉ ଭାଟି, ସେଇ ଗାଡ଼ି ସବୁ ଖରାପ କରୁଛି। ଟାଇଗର ଭାଟି, ଏମିତି ବହୁତ ଭାଟି ଅଛି।
ଇଟା ଭାଟି।
ହଁ, ସେଇ ରାସ୍ତା ପାଇଁ, ମାନେ ସେଇ ଭାଟି ପାଇଁ ରାସ୍ତା ଖରାପ ହଉଛି। ଧୂଆଁ ବହୁତ ବହୁତ ଖରାପ ଲାଗୁଛି। ଆଉ କ'ଣ କରିବାର କ'ଣ, ଏଇ ଗାଁ ଲୋକ ଯାହା କାମ କରୁଛନ୍ତି ଏଇଠି ଆଉ ସେମାନେ କିଛି କହୁନାହାନ୍ତି।
ସେଥିପାଇଁ ହଁ।
ଟିକେ ଧୂଳି ଫୁଡ଼ିକେ ସଫାସୁତୁରା ହେଲେ ରାସ୍ତାଘାଟ, କଂକ୍ରିଟ ରାସ୍ତା କଲେ ଏଇ ଭାଟି ବାଲା ଯେତିକି ଅଧା ଅଧା ପଇସା ଦେଲେ ତ ହେଇଯିବ।
ହେଇଯିବ।
ଆରାମସେ। ସେତିକିଟା ବି ସେମାନେ କରୁନାହାନ୍ତି।
ସେପଟେ ବେଆଇନ ଇଟାଭାଟି କାରଣରୁ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ଘଟୁଛି। ଖାଲି ସେତିକି ନୁହେଁ, ଏହି ଇଟାଭାଟିମାନଙ୍କ ପାଇଁ ଗାଁ ନଦୀ ପାଣିରେ କେତେବେଳେ ବୁଡ଼ି ଯାଇପାରେ। କାରଣ ପ୍ରତିଦିନ ଟ୍ରକ୍ ଟ୍ରକ୍ ମାଟି ଖୋଳିବା କାରଣରୁ ନଦୀ ବନ୍ଧ ଉପରେ ଆଘାତ ସୃଷ୍ଟି ହେଉଛି, ଯେଉଁଥିପାଇଁ ଏବେ ବିପଦ ଘେରରେ ରହିଛି ଏହି ଗାଁ। ସେପଟେ ଇଟାଭାଟି ମାଲିକଙ୍କୁ ପଚାରିବାରୁ ସେ କହିଛନ୍ତି, ତାଙ୍କ ପାଖରେ ଏନ୍ଓସି ରହିଛି।
ପରମିସନ୍ ସାର୍, ଏନ୍ଓସି ଅଛି କଲେକ୍ଟରଙ୍କର। ଏନ୍ଓସି ହେଇଗଲାନି ଆପଣଙ୍କର ହେଇଯିବ, ମୁଁ ଇଏଟା ସଠିକଟା କହିପାରିବିନି, ତଥାପି ହେଇଯିବ ଆପଣଙ୍କର 10 ବର୍ଷ ଉପରେ ହେଇଯିବ। ନା ସାର୍, ବେଆଇନ ନୁହେଁ, ଏଗା ସବୁ ସେମାନେ ପାଳ କରିବେ ବୋଲି ଆମେ ସେଟାକୁ ପ୍ଲେନ୍ କରୁ। ସେ ଯେହେତୁ ଏତେ ଖାଲ ଢିପ ଅଛି, ସେମାନେ ଉଠେଇ ପାରିବେନି, ବାଧ୍ୟ ହେଇକି ଆମେ ଏଇଟା ଇଟା ଆଡ଼େ ୟୁଜ୍ କରିକି ତାଙ୍କର ଜାଗାଟା ସମତଳ କରିଦେଉ। ଏଇ ଭିତରେ ହେଇ ଆସିଲାନି, ହେଇଯିବ। ସେଗା ବହୁତ ଉଞ୍ଚା ଏଇ ରୁଢ଼ା ଫୁଡ଼ା ଥିଲା ଆଗରୁ, ବହୁତ ବର୍ଷ ପୂର୍ବରୁ ଏଇଠି ଚଦରବାଟି ଲୋକ କରିକି। ପଲ୍ୟୁସନ୍ ସାର୍ ଅଛି, ଡିପୋଜିଟ୍ ହେଇକି ଅଛି।
ସବୁଠାରୁ ବଡ଼ କଥା ହେଉଛି, ଯଦି ଇଟାଭାଟି ମାଲିକଙ୍କ ପାଖରେ ଏନ୍ଓସି ରହିଛି, ତେବେ ତାଙ୍କୁ କେଉଁ ଅଧିକାରରେ ଏହି ଜନଗହଳିପୂର୍ଣ୍ଣ ଗାଁ ପାଖରେ ଇଟାଭାଟି ପାଇଁ ଅନୁମତି ମିଳିଲା? ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ନାଲି ଇଟାକୁ ବେଆଇନ ଘୋଷଣା କରିଥିଲେ ସୁଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଛତୁ ଫୁଟିଲା ଭଳି ଫୁଟିଥିବା ଅସଂଖ୍ୟ ନାଲି ଇଟାଭାଟିକୁ ପ୍ରୋତ୍ସାହନ ଯୋଗାଉଛି କିଏ? ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।